ଜୀବନ ସାରା କେବଳ ମୁଁ ଆପଣ ପାଖରୁ ନେଇଛି, କେବେ ବି ମୁଁ ଆପଣଙ୍କୁ କିଛି ଦେଇନି ଭାଇ। ଯଦି କେବେ ଏ ଲକ୍ଷ୍ମଣଟା ଆପଣଙ୍କର କାମରେ ଆସେ, ତାହେଲେ ମତେ ଏତିକି ମାଗୁଛି, ଯଦି କେବେ କାମରେ ଆସେ ମତେ ଘରୁ ତଡ଼ି ଦେବେନି, ବରଂ ଏ ଘରେ ଚାକର ହବା ପାଇଁ, ଆପଣଙ୍କର ସବୁ କାମ କରିବା ପାଇଁ ମତେ ଚାକର ଭାବରେ ରଖିବେ, ହେଲେ ଏ ଘରୁ ତଡ଼ି ଦେବେନି ଭାଇ। ଗୋଟେ ଗାଁରୁ ଆସିଥିବା ମଣିଷଟା ଏ ସହରର ଚାକଚକ୍ୟରେ ବଞ୍ଚି ପାରୁନି ଭାଇ। ମୁଁ ଆଉ ତମକୁ ଛାଡ଼ି ଗାଁକୁ ଯିବା ପାଇଁ ଚାହୁଁନି, ଏଇ ଭାଇଙ୍କ ପାଦ ତଳେ ରହିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଲିଉଡ ଜଗତର ସୁନାମଧନ୍ୟ ନାଟ୍ୟକାର ନବଘନ ରାଉଳ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ଏ ଯାତ୍ରା ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ୱାଗତ କରୁଛି ସାର୍, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଅଛି। ଯାହା ହଉ, ଭଗବାନଙ୍କର ଆଶା ବିଶ୍ୱାସ ଆଉ ଦର୍ଶକମାନଙ୍କର ଭଲ ପାଇବା ପାଇଁ ମୁଁ ବହୁତ ଭଲରେ ଅଛି। ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ବେଶୀ ଅଛି।
ଆଜ୍ଞା ସାର୍, ଆମେ ତ ଆଲୋଚନା କରିବା। ଆପଣ ଏତେ ବର୍ଷ ହେଲାଣି କାମ କଲେଣି, ନାଟକ ଲେଖୁଛନ୍ତି ଯାତ୍ରା ପାଇଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କିଭଳି ଆପଣଙ୍କର ଆରମ୍ଭ ହେଲା ଏ ନାଟକ ଲେଖିବାର ଅଭିଳାଷା କେମିତି ଆରମ୍ଭ ହେଲା, ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଗୋଟେ ସଂଳାପ ପ୍ରଥମେ ସାର୍ ଶୁଣିବା।
ମୋର ପଞ୍ଚମ ଶ୍ରେଣୀ ଯେତେବେଳେ, ସେତେବେଳେ ଆମେ ଗୋଟେ ଛୋଟ ନାଟିକାଟେ କରିଥିଲୁ ସ୍କୁଲ ପଞ୍ଚମ ଶ୍ରେଣୀରେ। ମୋର ସେଇଟା ମନେ ପଡ଼ୁଛି। ଆରେ ରେ ତୁ ମିଥ୍ୟାବାଦୀ କଲୁ ହୀନ କର୍ମ, ନିଜେ ଚୋରି କରି ମିଥ୍ୟା କହୁଅଛୁ ଜାଣ, ତୋତେ ଦେବି ଶାସ୍ତି ରେ, ତୋତେ ଦେବି ଶାସ୍ତି ରେ, ଅଜ୍ଞାନୀ ପାମର ମୂଢ଼ ମତି ରେ।
ଆଜ୍ଞା ସାର୍, କେବେଠୁ ଆପଣ ନାଟକ ଲେଖିବା ଆରମ୍ଭ କଲେ?
ମୁଁ ଯେତେବେଳେ 10 କ୍ଲାସ୍ ପଢ଼ୁଥିଲି, ମୋର ଆରମ୍ଭ ହେଲା ପଞ୍ଚମ ଶ୍ରେଣୀରୁ ହିଁ ନାଟକ ବା କଳା ପ୍ରତି ଗୋଟେ ଆକର୍ଷଣ ଆରମ୍ଭ ହେଇଗଲା। ତାପରେ 10 କ୍ଲାସ୍ ପଢ଼ୁଥିବା ବେଳେ ସାଙ୍ଗ ଗାଁ ଛୁଆଙ୍କୁ ନେଇ ଆସି ମୁଁ ଗୋଟେ ନାଟକ ଲେଖିଲି, ସେଦିନର ହରିଶ୍ଚନ୍ଦ୍ର। ଛୁଆଙ୍କୁ ବସେଇକି ନିଜେ ନିଜେ ଡିରେକ୍ସନ୍ ଦେଇକି ଛୁଆଙ୍କୁ ନାଟକଟି ଆରମ୍ଭ କଲି। ତାପରଠୁ ଚାଲିଛି ଆଜି ପର୍ଯ୍ୟନ୍ତ। ଦୀର୍ଘ 21ଟି ନାଟକ ମୋର ପରିବେଷଣ ହେଇସାରିଲା ପରେ ଭଗବାନଙ୍କର ଆଶୀର୍ବାଦ ଆଉ ବର୍ତ୍ତମାନର କଳାକାର ଯିଏକି ଦୟା, ସିଏ ମୋତେ ବହୁତ ସପୋର୍ଟ କଲେ ଏବଂ ମୁଁ ଯଦି ଆଜି ନାଟ୍ୟକାର ବା ଏଇଠି ଠିଆ ହେଇଛି, ତାହେଲେ ଦୟାର ଭୂମିକା ବେଶୀ ଅଛି। ସେ ମୋ ସାନ ଭାଇ ହେଲେ ବି ମୋର ଗୁରୁ, ମୋର ସେ ପଥ ପ୍ରଦର୍ଶକ। ତା ସହିତ ମୁଁ ବେଶୀ ସେୟାର କରେ, କାହିଁକିନା କ'ଣ ହେଲା, ଆମ ଯେହେତୁ ଗୋଟେ ଗାଁର ପିଲା, ଆଉ ତେଣୁ ମୁଁ ଯାହା ଟିକେ ଅସୁବିଧା ସୁବିଧା ହୁଏ, କ'ଣ ହେଇଛି ସଂଳାପ ଟିକେ କହ, କେମିତି ନାଟକଟା ଲେଖା ହେଉଛି, ମୁଁ ତ ନୂଆ ନୂଆ ଲେଖୁଛି ନା, ଏମିତି କେମିତି ହେବ କହ। ସିଏ ହିଁ ପ୍ରଥମେ ମୋତେ ଆରମ୍ଭ କଲେ ନାଟକ, ହଁ ଏଇଟା ଭଲ ତ ଲେଖୁଛୁ, ଏରକମ ଟିକେ ଏମିତି ଲେଖ, ଯାହା ଗୋଟେ ମାନେ ଯେଉଁ ଗୋଟେ ମୋତେ ଭଲ ପାଇବା ଦେଲା ଏବଂ ମୋତେ ଦିଗ ବତେଇଲା, ଏମିତି ଲେଖିଲେ ଭଲ ହେବ। ତାପରେ ଯାହା ହଉ ନାଟକ, ମୁଁ ଯେତେବେଳେ ନାଟକର ପରିଚୟ ପାଇନଥିଲି, 2017 ମସିହାରେ ଗୁପ୍ତ ସମ୍ପର୍କ ନାଟକରୁ ହିଁ ମୋତେ ଲୋକ ଓଡ଼ିଶାରେ ଜାଣିଲେ। ତା ପୂର୍ବରୁ କିନ୍ତୁ ମୁଁ 17 ଖଣ୍ଡ ନାଟକ ଅଲରେଡ଼ି ଲେଖି ସାରିଛି। ମାନେ ସେତେବେଳେ ମୋର ଶାନ୍ତନୁ ଓଝା ହେଉଛି ଅନନ୍ତ ଓଝାଙ୍କ ହେଉଛି ସାନ ଭାଇ, ସିଏ ମୋ ନାଟକର ନିର୍ଦ୍ଦେଶନା ଦେଇଛନ୍ତି। ସବୁଠୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଉଛି ଅଜଣା ବାଟ, ସାବିତ୍ରୀ ଗଣନାଟ୍ୟରେ ମୁଁ କରିଥାଏ। ସାବିତ୍ରୀ ଗଣନାଟ୍ୟର ଅଜଣା ବାଟ, ତାପସ ସ୍ୱାଇଁ ଯେ ଆମର ହେଉଛି ବର୍ତ୍ତମାନର ଟ୍ରେଡ଼ରେ ଜଣେ ଆଗଧାଡ଼ିର ନିର୍ଦ୍ଦେଶକ, ସିଏ ସେଥିରେ ନିର୍ଦ୍ଦେଶନା ଦେଇଥାନ୍ତି ଏବଂ ସେଇ ମଧ୍ୟ ଆମ ଗୁପ୍ତ ସମ୍ପର୍କ ନାଟକର ନିର୍ଦ୍ଦେଶନା ଦେଇଛନ୍ତି। ଭାରି ଯେ ସେ ସାନ ଭାଇଟି ହେଲେ କ'ଣ ହେଲା, ବହୁତ ଇଣ୍ଟେଲିଜେଣ୍ଟ ପିଲା ଏବଂ ଭଲ ନିର୍ଦ୍ଦେଶକ ଜଣେ। ଯାହା ହଉ, ସେଇ ନାଟକଟି ପ୍ରଥମ ଆଜି ପର୍ଯ୍ୟନ୍ତ ମୁଁ ଦେଇଥିଲି 2006 ମସିହାରେ, ଆଜି ପର୍ଯ୍ୟନ୍ତ ସେଇ ଫାଷ୍ଟ ନାଇଟ୍ ହେଇକି ଚାଲିଛି। ଆଉ ଯେ ସେ ନାଟକଟି ଦିନେ ଅକେଜନାଲି ମହତାବୁ ଆମର ଯିଏ ସ୍ୱର୍ଣ୍ଣ ମନ୍ଦିର ସ୍ୱର୍ଣ୍ଣ ମହଲ ମାଲିକ, ସେ ଯାଇଥିଲେ ଜଣେ ଆର୍ଟିଷ୍ଟ ବୁକ୍ କରିବା ପାଇଁ। ସେ ସେଠି ଦେଖିଲେ। ଦେଖିଲା ପରେ ସିଏ ମୋତେ କଣ୍ଟାକ୍ଟ କଲେ ଯେ ହେଉଛି ଇଏ ରାଇଟରଙ୍କ ଠିକଣାଟା ଦରକାର ବି। ସିଏ ଯେତେବେଳେ ଫୋନ୍ ନମ୍ବରଟି ଦେଲେ, ଦୟା କହିଲା ସିଏ ଆମ ଗାଁ ଲୋକ। ଯାହା ହଉ, ଦୟା ମୋତେ କଣ୍ଟାକ୍ଟ କଲା। କଲା ପରେ ଆମେ ଫାଇନାଲ୍ କରୁ, ହେଉଛି କରିବୁ ରାଜଧାନୀ ନାଇଁ, ଆମର ରଙ୍ଗମହଲରେ ସେ ନାଟକଟି କରିବୁ। ବାଇ ଦ ବାଇ ଯେମିତି ଅସୁବିଧା ଅସୁବିଧା ଆମର ରହିଲା, ତାପରେ ଆସିକି ବିଶ୍ୱ ଦରବାରରେ ପ୍ରଥମ ମୋ ନାଟକ ଗୁପ୍ତ ସମ୍ପର୍କ, ଯେଉଁଟାକୁ ଓଡ଼ିଶା ଜାଣିଲା। ମୁଁ ଗୋଟେ କଥା ମୁଁ ଭାବେ, ବର୍ତ୍ତମାନର ପରିସ୍ଥିତିରେ ନାଟ୍ୟକାରମାନେ, ମୁଁ ମୋ ଅନୁଭୂତିର କଥା କହୁଛି, ମୋ ରାସ୍ତା ମୁଁ ନିଜେ ତିଆରି କରେ, ମୋ ରାସ୍ତାରେ ମୁଁ ହିଁ ଚାଲିବି। ହେଉଛି ଚରାଚରିତ ନାଟକ ଭିତରେ ସମସ୍ତେ ଚାଲିଛନ୍ତି, ମୁଁ ଟିକେ ସ୍ୱତନ୍ତ୍ର ଅଲଗା ହେବା ପାଇଁ ଚିନ୍ତା କରେ। କାରଣ ବର୍ତ୍ତମାନ ହେଉଛି ଆମ ଯାତ୍ରା ସେଇ ଭାଇ ଘର ଭାଙ୍ଗିବ, ମଝିଆ ପୁଅଟି, ମଝିଆ ବୋହୂ ସବୁବେଳେ ହବ କ'ଣ ନା ଘରଟାକୁ ଭାଙ୍ଗିଦେବ। ଏମିତି ବି ବର୍ତ୍ତମାନ ପରିସ୍ଥିତି ଅଛି, ଏମିତି ବି ଘର ହେଉଛି, ବାପା ମା ମଧ୍ୟ ଘର ଭାଙ୍ଗୁଛନ୍ତି। ଯେଉଁ ଭୁଲ ବର୍ତ୍ତମାନ କ'ଣ ହେଇଛି, ଆମ ସୋସାଇଟିର କଥା ମୁଁ କହୁଛି ଯେ ଶିକ୍ଷିତ ବୋହୂ ଆସିଲେ, ଅଶିକ୍ଷିତ ଶାଶୁମାନେ ରହିଲେ। ସେମାନେ ଘରର କଳି ବା ଯେଉଁ ଘରଟା ଭାଙ୍ଗୁଛି, ଆଜି ସମସ୍ତେ ଦୋଷ ଦେଉଛନ୍ତି ବୋହୂମାନଙ୍କୁ। ମୁଁ କିନ୍ତୁ ଦୋଷ ଦେଉଛି କିଛି ମାତ୍ରାରେ, ସବୁ ମାତ୍ରାରେ ନୁହଁ, କିଛି ମାତ୍ରାରେ ଶାଶୁମାନେ ମଧ୍ୟ ସେଥିରେ ଦୋଷୀ ଅଛନ୍ତି। ସେଥିପ୍ରତି ଆମ ସେଇ ଯେଉଁ ଭୁଲଟାକୁ ଆମେ ଖୋଜି ବାହାର କରିବା, ମାନେ ବର୍ତ୍ତମାନର ପରିସ୍ଥିତି କି ବର୍ତ୍ତମାନର ଯେଉଁ ହେଉଛି ସମାଜରେ ଘଟୁଛି ଯେଉଁ ଘଟଣାବଳୀକୁ, ତାକୁ ହିଁ ନେଇକି ନାଟକ ଆମେ ତିଆରି କରିବା।
ଅର୍ଥାତ୍ ଯୋଉ ଚିରାଚରିତ ନାଟକ, ସେଥିରୁ ଆପଣ ଟିକେ ଅଲଗା କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି।
ଟିକେ ଅଲଗା।
କେତୋଟି ନାଟକ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ମଞ୍ଚସ୍ଥ ହେଲାଣି?
ବର୍ତ୍ତମାନ ସିଏ ତ ଯେଉଁ ପୁରୁଣା ନାଟକ, ମୁଁ ମାନେ ଗୁପ୍ତ ସମ୍ପର୍କ ପୂର୍ବରୁ 17 ଖଣ୍ଡ ଦେଇଥିଲି, ବର୍ତ୍ତମାନ ସୁଦ୍ଧା 10-12 ଖଣ୍ଡ ନାଟକ ମୋର ଚାଲିଛି। ରାଜଧାନୀରେ ମୋ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି, ଯେ କି ମୋର ଗୁରୁ ଅଶ୍ରୁମୋଚନ ସାର୍ ଦେଇଛନ୍ତି ନିର୍ଦ୍ଦେଶନା। ମାନେ ବର୍ଣ୍ଣବୋଧ ଆଜି ଓଡ଼ିଆ ଭାଷା ସାହିତ୍ୟରୁ ହଜିଗଲା ଭଳି ଲାଗୁଛି। ଯେମିତିକି ଅରଣା ମହିଷୀ ରହିଛି ଅନାଇ, ମହିଷୀର ପାଖ ନଯାଅ ଦନାଇ। ସେତେବେଳେ ସେ ଲେଖିଥିଲେ, କେତେ ବହୁତ ଚିନ୍ତା କରି ଲେଖିଥିଲେ, ହେ ଅରଣା ମହିଷୀ ମାନେ ହେଉଛି ନଯାଅ ଦନାଇ, ତମେ ଚାଲିଯାଅନି, ଏଇ ଯେଉଁ ପାଶ୍ଚାତ୍ୟ ଭାଷା ସେ ଆମ ଓଡ଼ିଶା ଭାଷାକୁ ମାରିଦେବାକୁ ଆସିଲାଣି। ଏମିତି ଯେଉଁ ଚିନ୍ତାଧାରା ସେ ନେଇକି ଯେ ମୁଁ ତ ଭାବୁଛି ଆମର ଯେତେବେଳେ ଅସ୍ମିତା ଚାଲିଯିବ ଯଦି, ମୋ ବର୍ଣ୍ଣବୋଧଟା ହଜିଯିବ। ଯାହା ହଉ, ବର୍ତ୍ତମାନ ସରକାର ଚିନ୍ତା କଲେଣି ବର୍ଣ୍ଣବୋଧକୁ ପୁଣି ପିଲାମାନଙ୍କ ପାଠ ପୁସ୍ତକରେ ରଖିବା ପାଇଁ। ସେଥିପାଇଁ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ମୋର।
ଆଜ୍ଞା, ଆପଣ ଯେତିକିଟା ନାଟକ ବର୍ତ୍ତମାନ ଆପଣଙ୍କର ଚାଲିଛି, ଯେତିକି ଆପଣ ନାଟକ କରିଛନ୍ତି, କେଉଁ ନାଟକ ଆପଣଙ୍କୁ ବେଶୀ ମାନେ ଦର୍ଶକମାନଙ୍କୁ ଆକୃଷ୍ଟ କରିଛି, ଦର୍ଶକମାନଙ୍କ
ଦର୍ଶକମାନଙ୍କୁ ଗୁପ୍ତ ସମ୍ପର୍କ ଆକୃଷ୍ଟ କରିଛି। ଗୋଟେ କଥା ମୁଁ ଚିନ୍ତା କରିଛି ବା ମୋ ଭାବନା ଏଇଟା ଯେ ଏଇଟା ଦର୍ଶକଙ୍କୁ ଆକୃଷ୍ଟ କରିଛି ବୋଲି ମୋର ଶୋଷଟା ମେଣ୍ଟିଯିବ ତା ନୁହଁ। ମୁଁ ଯେମିତି କିଛି ଲେଖି ନାହିଁ, ମୁଁ ଏବେ ବି ଭାବୁଛି, ମୁଁ ଜଣେ ସାଧୁଙ୍କ ପାଖକୁ ଏ ବିଷୟରେ ଯାଇଥିଲି। ମୁଁ କହିଲି, କ'ଣ କରିବି ଆଜ୍ଞା, ମୁଁ ଏଯାଏ ମୋର ଯେଉଁ ଆଶା, ଯେଉଁ ବିଶ୍ୱାସ, ଯେଉଁଟା ମୋର ଆକାଂକ୍ଷା ଥିଲା, ଏଯାଏ ପୂରଣ ହେଉନି। ମୁଁ ଗୋଟିଏ ନାଟକ ଲେଖି ସାରିଲା ପରେ ଆହୁରି ବାକି ରହିଗଲା ବୋଲି ଭାବୁଛି। ପୁଣି ଦୌଡ଼ିବା ପାଇଁ ଇଚ୍ଛା ହେଉଛି, ପୁଣି ଗୋଟେ ଭଲ କିଛି ଚିନ୍ତା କରିକି ଭଲ କିଛି କରିବା ପାଇଁ ଚିନ୍ତା ହେଉଛି। ହୁଏତ ଫେଲ୍ ହେଇପାରେ। ଗୋଟେ ମାନେ ନିଜ ରାସ୍ତା ତିଆରି କରି ନିଜେ ଚାଲିଲା ବେଳେ କଣ୍ଟା ବି ମିଳିପାରେ, ଖାଲ ବି ହେଇପାରେ, କ'ଣ ବି ଘଟଣା ଘଟିପାରେ। ତଥାପି ମୁଁ ଭାବୁଛି ମୋ ରାସ୍ତା ମୋ ପାଇଁ ଠିକ୍ ଅଛି, ଚାଲିଛି।
କେଉଁ କେଉଁ ନାଟକ, ଆମେ ଯେମିତି ଆଲୋଚନା କରୁଥିଲେ, ଗୁପ୍ତ ସମ୍ପର୍କ ଆପଣଙ୍କୁ ବେଶୀ ସେଟା ଲୋକଙ୍କ ଭିତରେ ଗ୍ରହଣୀୟ ହୋଇଛି।
ଆଜ୍ଞା।
ଆଉ କେଉଁ ନାଟକ ଏମିତି ରହିଛି?
ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର, ଏତେ ସରି ତତେ କିଏ କଲା, ମୋ ବର୍ଣ୍ଣବୋଧ ହଜିଯାଇଛି, କୂଳ କଳଙ୍କ, ତାପରେ ଏବେ ଚାଲିଛି ଫେରିବୁ ତୁ ଏକା ଏକା, ତୁ କହିବୁ ନା ମୁଁ କହିବି, ବଦନାମ ରାତି, ଏବେ ଆମର ଓଡ଼ିଶା ସମ୍ରାଟର ଚାଲିଛି, ଆଉ ବାପା ମୋ ଜିଅନ୍ତା ଠାକୁର ଉତ୍କଳ ସମ୍ରାଟରେ ଚାଲିଛି।
ଏସବୁ ନାଟକ ଲୋକମାନେ କେମିତି ଗ୍ରହଣ କରନ୍ତି? ମଞ୍ଚ ଉପରେ ଲୋକମାନଙ୍କର ଯେଉଁ ଦର୍ଶକମାନଙ୍କର ଭିଡ଼ କେମିତି କ'ଣ ସେ ସବୁ ଦେଖନ୍ତି ଆପଣ?
ମୁଁ ଦେଖେ ଦର୍ଶକମାନେ ତ ଭଲ ପାଆନ୍ତି, ନହେଲେ ହେଉଛି ସେମାନେ ଫୋନ୍ କରନ୍ତେନି। ବା ମୁଁ ଦେଖେ କେତେ ତାଙ୍କ ହୃଦୟକୁ ଲାଗୁଛି।
ନାଟକଟା ଲେଖିଦେଲେ ଖାଲି ଯେ ଯେଉଁ ମାୟାଧର ମାନସିଂହ ଗୋଟେ କଥା କହିଥିଲେ, ମୋର ମନେ ପଡ଼ୁଛି ସେଇ ଯେ ଯେଉଁ ଲେଖା ସମାଜର କିଛି ମଙ୍ଗଳ ଆସୁନାହିଁ, ସେ ଲେଖା ଡାଏରୀ ଭିତରେ ରହିଯାଉ। ମୁଁ ସମାଜର ମଙ୍ଗଳ ପାଇଁ ଲେଖିବା ପାଇଁ ଚିନ୍ତା କରୁଛି, କାହିଁକିନା ନାଟକ ହେଉଛି ସମାଜର ଦର୍ପଣ। ଯେଉଁ ନାଟକ ସମାଜକୁ ବା ଲୋକଙ୍କ ଉପରେ ପ୍ରଭାବ ବିସ୍ତାର କରିବ, ସେମିତି ନାଟକ ଲେଖିବା ଉଚିତ। ଯଦି ନାଟକ ଦେଖି ଆମର ବାବା ବଳିଆ ସାଧୁ ହେଇପାରିଲେ, ଯଦି ନାଟକ ଦେଖି ଗାନ୍ଧିଜୀ ଆଜି ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ, ତାହେଲେ ଆମ ନାଟକରେ କେଉଁଠି ନା ବା ଆମ କଲମରେ କେଉଁଠି ଭୁଲ ରହିଯାଉଛି, କେଉଁଠି କମି ରହିଯାଉଛି, ଯେଉଁଥିପାଇଁ ଆମ ନାଟକ ଲୋକଙ୍କ ହୃଦୟକୁ ଲାଗୁନାହିଁ ବା ଲୋକଙ୍କୁ ପରିବର୍ତ୍ତନ କରିବାର କାମ ଆସୁନି।
ଆପଣଙ୍କ ନାଟକ ସମାଜକୁ ପ୍ରଭାବିତ କରୁଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୁଁ ତ ଲେଖୁଛି, ପ୍ରଭାବିତ କରୁଛି ବୋଲି ମୁଁ ଏତେବେଳେ ଭାବିବି ଯେତେବେଳେ ଲୋକମାନେ ମୋତେ ଫୋନ୍ କରି କହିବେ, ଆଜ୍ଞା ମୋତେ ସେମିତି ହେଇଛି। ମୁଁ ଯେଉଁ ଗୁପ୍ତ ସମ୍ପର୍କ ନାଟକ କରିଥିଲି, ବହୁତ ଫୋନ୍ ଆସିଛି, ଆଜ୍ଞା ଏଇଟା ହେଉଛି ମୋ ହୃଦୟର କଥା, ଏଇଟା ହେଉଛି ଆମ ନିଜ ଚଳନୀର କଥା, ଆପଣ ଲେଖିଲେ, ଆପଣ ଏ ଷ୍ଟୋରି ପାଇଲେ କେଉଁଠୁ? ଦି ଭଉଣୀ, ସେ ମୋତେ କହିଲେ, ଆଜ୍ଞା ହେଉଛି ସେ ହ୍ୟାଣ୍ଡିକ୍ୟାପ୍ଟ ଝିଅଟା ସେଥିରେ ଅଛି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାଟା, ତାକୁ ଆଦିବାସୀ ପିଲା ନେଇଯାଉଛି, ନେଇକି ଭୁବନେଶ୍ୱରରେ ଆସୁଛି, ଭୁବନେଶ୍ୱରରୁ ନେଇକି ତାଙ୍କ ଗାଁରେ ରହୁଛି। ଠିକ୍ ସେମିତି ଘଟଣା ଘଟିଛି ଗୋଟେ। ସେ ଝିଅଟି ମୋତେ ଫୋନ୍ କରି କହିଲା, ଆଜ୍ଞା ଆମେ ତ କାହାରିକି ଏ ଷ୍ଟୋରି କହିନୁ, ଆପଣ କେମିତି ଜାଣିଲେ? ମୁଁ କହିଲି, ନାଇଁ ଲୋ ମା, ସେ କଥା ନୁହଁ, ଏଟା ମୁଁ ଗୋଟେ ଆଦିବାସୀ ନାଟକ କରିଥିଲି। ସାରମେ ସଗୁନ ସୁତାରେ ଦାଲୁକ ଘାଟେ ଇନ୍ଦ ଓକାରେ ଅନ୍ଦ ଆମେରିକାରେ। ଆଉ ଗୋଟେ ହେଉଛି ମାନେ ସେଇ ନାଟକରୁ ହିଁ ପ୍ରଭାବିତ ହେଲି ମୁଁ ଯେ ଆଦିବାସୀ ସମ୍ପ୍ରଦାୟ କେମିତି ମାନେ ଭଲ ପାଉଛନ୍ତି ଯେ ଆମ ଯେ ସମାଜକୁ ବା ଆମ ମଣିଷ ପଣିଆ ଯେଉଁ ତାଙ୍କ ପାଖରେ ଅଛି, ସେଇଟାକୁ ଲେଖିଛି ସେ ଗୁପ୍ତ ସମ୍ପର୍କରେ।
ହୁଁ ହୁଁ ସାର୍, ଆଉ କିଛି ସଂଳାପ, ବର୍ତ୍ତମାନର ଯେଉଁ ନାଟକ ଚାଲିଛି ତା ଭିତରୁ କିଛି ସଂଳାପ ମନେ ଅଛି, ଶୁଣିବା?
ହଁ, ମୁଁ ତ ଜଣେ ଅଭିନେତା ନୁହଁ, ଯେ ଏମିତି କରିଛି। ଭାଇ, ଜୀବନ ସାରା କେବଳ ମୁଁ ଆପଣ ପାଖରୁ ନେଇଛି, କେବେ ବି ମୁଁ ଆପଣଙ୍କୁ କିଛି ଦେଇନି ଭାଇ। ଯଦି କେବେ ଏ ଲକ୍ଷ୍ମଣଟା ଆପଣଙ୍କର କାମରେ ଆସେ, ତାହେଲେ ମତେ ଏତିକି ମାଗୁଛି, ଯଦି କେବେ କାମରେ ଆସେ ମତେ ଘରୁ ତଡ଼ି ଦେବେନି, ବରଂ ଏ ଘରେ ଚାକର ହବା ପାଇଁ, ଆପଣଙ୍କର ସବୁ କାମ କରିବା ପାଇଁ ମତେ ଚାକର ଭାବରେ ରଖିବେ, ହେଲେ ଏ ଘରୁ ତଡ଼ି ଦେବେନି ଭାଇ। ଗୋଟେ ଗାଁରୁ ଆସିଥିବା ମଣିଷଟା ଏ ସହରର ଚାକଚକ୍ୟରେ ବଞ୍ଚି ପାରୁନି ଭାଇ। ମୁଁ ଆଉ ତମକୁ ଛାଡ଼ି ଗାଁକୁ ଯିବା ପାଇଁ ଚାହୁଁନି, ଏଇ ଭାଇଙ୍କ ପାଦ ତଳେ ରହିବାକୁ ଚାହୁଁଛି।
ଖୁବ୍ ସୁନ୍ଦର। ଆପଣ ଏତେ ସୁନ୍ଦର ଅଭିନୟ ମଧ୍ୟ କରୁଛନ୍ତି, କେବେ ଅଭିନୟ କରିବାକୁ ଇଚ୍ଛା କରିନାହାନ୍ତି?
ହଁ, ମୁଁ ଗୋଟେ ଫିଲ୍ମରେ ପାର୍ଟ କରିଥିଲି, ଏ ଦିଲ ତୋତେ ଦେଲି। ତାପରେ ଗାଁ ଡ୍ରାମା, ଏଇ ଆମର ଉତ୍ତର
କିନ୍ତୁ ଆପଣ ଯାତ୍ରା ପାଇଁ ନାଟକ ଲେଖୁଛନ୍ତି, ଯାତ୍ରାରେ କରିବା ପାଇଁ, ଅଭିନୟ କରିବା ପାଇଁ ସୁଯୋଗ କିମ୍ବା ଆପଣଙ୍କର ଇଚ୍ଛା ସେମିତି କେବେ?
ମୁଁ ଗୋଟେ ଓକେଜନାଲି ପାର୍ଟିରେ ଯେତେବେଳେ ନାଟକ ମୋର ଆଉ ମଞ୍ଚସ୍ଥ ହେଇପାରିଲାନି, ମୁଁ ଡିପ୍ରେସକୁ ଚାଲିଗଲି। ସେତେବେଳେ ଗୋଟେ ପାର୍ଟି ମୋତେ ଡାକିଲା, ଆସନ୍ତୁ ଆଜ୍ଞା ନାଟକ କରିବା। ମୁଁ ଯାହା ଖୁସିରେ ଚାଲିଗଲି। ମୁଁ ଜାଣିପାରିଲିନି ଯେ ତାଙ୍କର ମୋ ନାଟକ ଆଉ ମଞ୍ଚସ୍ଥ କଲେନି। ଲକ୍ଷ୍ମୀନାରାୟଣ ଅପେରା, ଭାଗବତ ପାତ୍ର ତାଙ୍କ ପାର୍ଟି। ଆଉ ସେଠି ଠିକ୍ ଯାତ୍ରା ପରିବେଷଣ ଦିନ ଭିଲିଆନଟି ନାହିଁ। ଅକ୍ଷୟ ରାଉତଙ୍କ ଲେଖା ନାଟକ, ଆଉ ମୁଁ ଦେଖିଥିଲି କେବଳ। ସେ କ'ଣ କରିବା, କ'ଣ କରିବା, ଏମିତି ପରିସ୍ଥିତି, ଲୋକମାନେ ଭର୍ତ୍ତି, ନାଟକ ମଞ୍ଚସ୍ଥ ହେବ କେମିତି, ଆଜି ବନ୍ଦ ହେବ, ଶୋ ତ ଭର୍ତ୍ତି ହେଇଛନ୍ତି ଲୋକ, ଆଉ ଅସୁବିଧା କଥା ହେଇଯିବ। ମୋତେ କହିଲେ, କ'ଣ କରିବା ସାର୍? ମୁଁ କହିଲି, ମୋତେ ଦେଉନା, ମୁଁ କରିଦେବି। କହିଲେ, କାହିଁକି, ଆପଣ ଭିଲିଆନ କରିପାରିବେ? ମୁଁ କହିଲି, ଦିଅନ୍ତୁ, ମୁଁ ଗାଁ ଡ୍ରାମାରେ କରିଛି, କରିଦେବିନି? କହିଲେ, ହଉ, ଆପଣ ଯାଆନ୍ତୁ, ଯାହା ହେବ ହେବ।
ମୁଁ ବି ପେଣ୍ଟିଂ ହବା ଶିଖିନି। ଏସବୁ ଗାଁ ଡ୍ରାମାରେ ପେଣ୍ଟର ଆସନ୍ତି, ପେଣ୍ଟିଂ କରିଦିଅନ୍ତି। ଯାହା ହଉ ଚାଲିଗଲି। ଆଉ କ'ଣ, ଆଉ ଯାହା ହଉ ମୋତେ ସେ ଯେଉଁ ସଂଳାପ ଥିଲା, ପ୍ରଥମ ସଂଳାପ ବା ଇଡେ ଏଇଠି ଅମ୍ମା, କ'ଣ କହିଲୁ ଅବେ, କ'ଣ କହିଲୁ ତୁ? ମୁଁ ଗୋଟେ ନିହାତି ବୋକା ମଣିଷ ନାଇଁ ଭାଇ, ଏଇ ବୋକା ମଣିଷଟା ତୋ ଜୀବନଟାକୁ ସବୁଦିନ ପାଇଁ ଶେଷ କରିଦବ, ଶେଷ କରିଦବ ବେ।
ଖୁବ୍ ସୁନ୍ଦର। ଆପଣଙ୍କର ସେ ଟାଇମ୍ରେ ସବୁ ସେ ଯେଉଁ ଡାଇଲଗ୍ ଥିଲା ଭିଲିଆନର, ସେ ଡାଇଲଗ୍ ସବୁ କେମିତି କ'ଣ ଆଡ଼ଜଷ୍ଟ କଲେ?
ମୁଁ ଯାହା ପଢ଼ିଗଲି ଆଉ କିଛି ମନରୁ କହିଲି। ମୁଁ ଆଉ ସବୁଟା କହିପାରିଲିନି। କେବଳ କେଉଁ ମାନେ ମେସେଜଟା କ'ଣ, ୟା ଭିତରେ ମେନ୍ ଟପିକଟା କ'ଣ, ସେଇଟା ମୁଁ କେବଳ ଜାଣିକି, ମାନେ ପେଣ୍ଟିଂ ସରିଲାଣି, ମୁଁ ଏଯାଏ ନାଟକ ଷ୍ଟୋରି ବା ସ୍କ୍ରିପ୍ଟ ଦେଖି ନାହିଁ। ସ୍କ୍ରିପ୍ଟ ଦେଖିକି ଗଲି ଆଉ କରିଲି ଆଉ।
ସାର୍, ଆପଣ ସମ୍ମାନିତ ମଧ୍ୟ ହେଇଛନ୍ତି ନାଟକ ପାଇଁ।
ଆଜ୍ଞା।
ସମ୍ମାନ ପାଇଛନ୍ତି?
ମୋତେ ଗଣକବି ସମ୍ମାନ ଦିଆଯାଇଛି ମାହାଙ୍ଗା ତରଫରୁ, ଆଉ ଅନନ୍ତ ଓଝା ସ୍ମୃତି ସମ୍ମାନ ଏବଂ ଓଜିଏଲ୍ ତରଫରୁ, ଏମିତି ବିଭିନ୍ନ ଅନୁଷ୍ଠାନ ମୋତେ ଡାକି ସମ୍ମାନିତ କରିଛି। ସେମାନଙ୍କୁ ମଧ୍ୟ ମୋର ବହୁତ ଧନ୍ୟବାଦ। ମୁଁ
ସାର୍, ଗୋଟେ ଲେଖକ ପାଇଁ ଏ ସମ୍ମାନିତ ହେବା, ଏ ସମ୍ମାନ ଆଗକୁ ବଢ଼ିବା ପାଇଁ ଆଉ ଟିକେ ପ୍ରେରଣା ଯୋଗାଏ କି?
ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ, ଛୋଟ ପିଲାଟେ ଯଦି ଆମେ ତାକୁ କହନ୍ତି ଯେ ବାପା, ତୁ ବଢ଼ିଆ ପଢ଼ୁଛୁ, ବହୁତ ସୁନ୍ଦର ପଢ଼ୁଛୁ, ଆଗକୁ ଦେଖ, ଏମିତି ପଢ଼, ତାର ଗାଇଡ଼େନ୍ସ ବା ତାକୁ ଟିକେ ପିଠି ଥାପୁଡ଼େଇ ଦିଅନ୍ତି, ସେ ନିଶ୍ଚିତ ଆଗକୁ ଆଗକୁ ଯିବାର ଗୋଟେ ଜୋଶ ପାଏ, ବୁଝୁଥିଲେ? ତେଣୁ ସେଇଟା ଗୋଟେ ଭଲ ଜିନିଷ। ଯେଉଁମାନେ ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଆବଶ୍ୟକତା ଅଛି। କିନ୍ତୁ ସେଇ ହେଉଛି ପୁରସ୍କାର ପାଇଛି ବୋଲି ବା ସମ୍ମାନିତ ହେଇଛି ବୋଲି ନିଜ ଭିତରେ ଅହଂଭାବରେ ଯଦି ଆସିଲା, ସେ ତାହେଲେ ତଳକୁ ଚାଲିଗଲେ କିଛି ଅସୁବିଧା ନାହିଁ। ଆଉ ଦୁଇଟା କଥା, ଅହଂଭାବ ଦେଖେଇଲେ ତଳକୁ ଯିବେ, ଆପଣ ଯଦି ସେଇଟାକୁ ମାନେ ଭଲ କାର୍ଯ୍ୟ ଲଗେଇବେ ତାହେଲେ ଉପରକୁ ଯିବେ।
ନିହାତି। ସାର୍, ନାଟକ ଲେଖିବା କେବଳ ଆପଣଙ୍କର ପେସା, ନିଶା ସବୁ କିଛି ନା ନିଶା ବୋଲି ଭାବନ୍ତି ଆପଣ?
ମୋର ଏଇଟା ନିଶା। ପେସା ଏଯାଏ ହେଇଛି ବୋଲି ମୁଁ ଭାବିନି। ଅବଶ୍ୟ ଏଇଥିରୁ ମୋ ଜୀବନ ଜୀବିକା, ମୋ ପିଲାମାନେ ଆଜି ପାଠ ପଢ଼ି ମଣିଷ ହେଇଛନ୍ତି। ତେଣୁ ଏଇଟା କିନ୍ତୁ ମୋର ନିଶା କ'ଣ, ଏଯାଏ ମୁଁ ଯେମିତି ଆହୁରି ବହୁତ କିଛି ଲେଖିବା ପାଇଁ ଅଛି। ମୋ ରାସ୍ତାଟା ଏତେ ଦୂରକୁ ଦେଖାଯାଉଛି, ଆଖି ପାଉନି। ତେଣୁ ଅତି ମୁଁ ସ୍ୱପ୍ନ ଦେଖୁଛି ଯେ ମୋ ନାଟକ ବା ମୋ ଓଡ଼ିଶାର ନାଟକ ଯାଇ ସାରା ଭାରତରେ ପ୍ରସିଦ୍ଧ ଲାଭ କରୁ। ଏଯାଏ ଆମ ଓଡ଼ିଶାର କିଛି ଲୋକ ବି ଅଛନ୍ତି ଯେଉଁଟାକି ଜାଣିନାହାନ୍ତି ଯାତ୍ରା କ'ଣ। ତେଣୁ ମୋ ମନ ଭିତରେ ସେତେବେଳେ ଦୁଃଖ ହୁଏ। ମୁଁ ଯେତେବେଳେ ପଚାରେ, ଭାଇ ଯାତ୍ରା? ନାଇଁ ଆଜ୍ଞା, ମୁଁ ଯାତ୍ରା ଦେଖେନି। ସେତେବେଳେ ମୋତେ ଭାରି ଦୁଃଖ ଲାଗେ। ମୁଁ ଚାହୁଁଛି କ'ଣ, ଖାଲି ଆମ ଓଡ଼ିଶାରେ ନୁହଁ, ଅନ୍ୟ ରାଜ୍ୟରେ ମଧ୍ୟ ଲୋକ ଜାଣନ୍ତୁ, ହଁ, ଓଡ଼ିଶାରେ ନା ଯାତ୍ରା ଗୋଟେ ଅଛି ଯେଉଁଟାକି ସମାଜକୁ ଗୋଟେ ପରିବର୍ତ୍ତନ କରିବାର ଆଶା ନେଇ ଚାଲିଛି।
କିନ୍ତୁ ସାର୍, ଯାତ୍ରାରେ ବର୍ତ୍ତମାନ ସୁଦ୍ଧା ଯାତ୍ରା ପ୍ରତି ଲୋକଙ୍କର ଭଲ ପାଇବା ଅଛି ନା ନାହିଁ? ଭଲ ପାଇବା ବଢୁଛି ନା ନାହିଁ?
ନିଶ୍ଚିତ। ଭଲ ପାଇବା ଅଛି, ବଢୁଛି। ଆଗରୁ ଯେଉଁ କହୁଥିଲେ ନାଟକ ଖରାପ ହଉ, ମାନେ ଆଗ ନାଟକ ଭଲ ଥିଲା, ଏବେ ଖରାପ ହେଉଛି ନା, ସେତେବେଳେ ନାଟକ ଆପଣ ଦେଖନ୍ତୁ, ବର୍ତ୍ତମାନ ଗାଁ ଗହଳିରେ ଏଇ ଯେଉଁ ଘର କଜିଆ, ସାହି କଜିଆ ଏସବୁ ଚାଲିଗଲାଣି। ଏବେ ଲୋକଙ୍କର କଥା କହିବାର ଶାଳୀନତା ବା ଜଣେ ଘର ଯଦି ଅଶ୍ଳୀଳ ଭାଷାରେ କଥା ହେଉଛନ୍ତି, ଅନ୍ୟ ମାନେ ସେ ବାହାରକୁ ବାହାରିବା ପାଇଁ ତାଙ୍କୁ ଲାଜ ଲାଗୁଛି ବା ଏମିତି ହେଉଛି। ମାନେ ଟିକେ ପରିବର୍ତ୍ତନ ହେଇଛି, କାହିଁକିନା ଶିକ୍ଷିତ ଲୋକଙ୍କ ସଂଖ୍ୟା ଟିକେ ବଢ଼ିଯାଇଛି। ଆଗରୁ ଯେତେ ଅଶିକ୍ଷିତ ଥିଲେ, ଶିକ୍ଷିତଙ୍କ ସଂଖ୍ୟା ବଢ଼ିଯାଇଛି। ତେଣୁ ଯେଉଁ ଭାବୁଛନ୍ତି ଯେ ଲୋକ ଯାଉନାହାନ୍ତି, ଗୋଟେ ଫ୍ୟାକ୍ଟ ଏଇଆ ହେଉଛି ଯେ ସ୍ତ୍ରୀ, ମୁଁ ଅନେକ ଜାଗାରେ ଶୁଣିଛି, ସ୍ତ୍ରୀ ଲୋକ କାହିଁକି ଯାତ୍ରାକୁ ଯାଉନାହାନ୍ତି? ସେଥିପାଇଁ ଆମ ସମାଜ ଦାୟୀ। କାରଣ ମଦ ସଂଖ୍ୟାଟା ବଢ଼ିଗଲା। ବର୍ତ୍ତମାନ ମଦକୁ କଣ୍ଟ୍ରୋଲ ଗଭର୍ଣ୍ଣମେଣ୍ଟ କରିପାରୁନି କି ଲୋକ କରିପାରୁନାହାନ୍ତି। ବର୍ତ୍ତମାନ ଏତେ ମାତ୍ରାରେ ବଢ଼ିଯାଇଛି, ସେଥିପାଇଁ ଲୋକ ଜଣେ ଝିଅଟେ ରାତି 12ଟାରେ ଆମ ଶୋ ଆରମ୍ଭ ହେଉଛି, 12ଟା ବେଳେ ଯେଉଁ ଗୋଟେ ଝିଅ ଯିବ କେମିତି ଯାତ୍ରାକୁ? ଆଗରୁ କ'ଣ ହେଉଥିଲା, କେହି ଜଣେ କାହାକୁ କମେଣ୍ଟ କରିବା ତ ସହଜ। ଆଉ ତାପରେ ବେଶୀ ଯେଉଁ ଯାତ୍ରାକୁ ଯାଉଛନ୍ତି, ଯୁବ ଶ୍ରେଣୀୟ ଲୋକ ବର୍ତ୍ତମାନ ଯାଉଛନ୍ତି, ସେମାନେ ହେଉଛି ନିଶାଗ୍ରସ୍ତ ହେଇକି ଯାଉଛନ୍ତି। ତେଣୁ ସେମାନେ ଭୁଲ ହେଉଛି ଜଣେ ଭୟ କରୁ ଯିବା ପାଇଁ। ସେଥିପାଇଁ ହେଉଛି ନାଟକ ଦାୟୀ ନୁହଁ।
ବା ଯେଉଁ କୁହାଯାଉଛି, ଆଉ ବର୍ତ୍ତମାନ ମାଲିକମାନେ କ'ଣ ଗୋଟେ ବେପାରୀ ଭାବରେ ହେଇଗଲେଣି। ସେମାନେ ଚିନ୍ତା କରୁଛନ୍ତି କ'ଣ, ଏଇ ଯୁବକଙ୍କୁ ଆକୃଷ୍ଟ କରିବା ପାଇଁ ଅଶ୍ଳୀଳ ନାଚ ହେଉଛି ଏସବୁ ପରିବେଷଣ କରୁଛନ୍ତି, ଯେଉଁଥିପାଇଁ କି ସେ କେବଳ ଯୁବ ସମାଜକୁ ଆକୃଷ୍ଟ କରୁଛନ୍ତି। କିନ୍ତୁ ଗୋଟେ ଯଦି ବି ମଦକୁ କାଟିକି ବା ନାଟକ ପାଖ ଯାଆନ୍ତେ ସ୍ତ୍ରୀ ଲୋକମାନେ, ଯେମିତିକି ଖଣ୍ଡଗିରି ମେଳାରେ ମୁଁ ଦେଖୁଛି ବହୁତ ସ୍ତ୍ରୀ ଲୋକ ଯାଉଛନ୍ତି, ବୁଝିଲେ କି? ଏଠି ହେଉଛି ଗାଁ ଗହଳିରେ ଯାଉନାହାନ୍ତି କାହିଁକି ନା ଏଠି କ'ଣ ହେଉଛି, ନାଟକକୁ ସେଇଭଳି ପରିବେଷଣ କରାଯାଉଛି। ଖଣ୍ଡଗିରି ମେଳାରେ କମ୍ ଡ୍ୟାନ୍ସ କରାଯାଉଛି, ବେଶୀ ନାଟକ ଉପରେ ପ୍ରାଧାନ୍ୟ ଦିଆଯାଉଛି। ତେଣୁ ସେଠିକି ଆସୁଛନ୍ତି। ଯଦି ନାଟକକୁ ବି ଆମେ ପ୍ରାଧାନ୍ୟ ଦିଆଯିବ, ଆସ୍ତେ ଆସ୍ତେ ସେ ଫ୍ୟାକ୍ଟ୍ରି ଚାଲିଯାଆନ୍ତା, ଏମିତି ବି ହୁଅନ୍ତା।
କିନ୍ତୁ ଅନେକ ସମୟରେ ଦେଖାଯାଏ ଯେଉଁ ମେଲୋଡ଼ି ପାର୍ଟି ରହିଥାଏ, ନାଚ ଗୀତ ସରିଗଲା ପରେ ବହି ଆରମ୍ଭ ହେଲା ବେଳକୁ ଲୋକ ଖାଲି ହେଇଯାଇଥାନ୍ତି ମଧ୍ୟ କିଛି ଲୋକ।
ରାତି 1, 2ଟା।
କିନ୍ତୁ ଆପଣଙ୍କ ଲେଖା ସେମିତି ଥାଏ ଯେ ଲୋକଙ୍କୁ ବାନ୍ଧି ରଖେ?
ସେଇଟା ତ ଗୋଟେ ବଡ଼ କଥା। ବର୍ତ୍ତମାନ ଆମ ରାଇଟରମାନଙ୍କ ପାଇଁ ମୁଣ୍ଡର ବ୍ୟଥାର କାରଣ ହେଉଛି ସେଇଟା ଯେ ରାତି 1, 1:30 ବେଳେ ନାଟକ ପଡ଼ିବ, ସେତେବେଳୁ ଲୋକଙ୍କ ମାନସିକତା କ'ଣ ଥିବ। ସେଥିପାଇଁ ନାଟ୍ୟକାର କ'ଣ କରୁଛି ନା ହଡ଼ବଡ଼େଇ ଯାଉଛି, କ'ଣ କଲେ କ'ଣ ଲୋକଙ୍କୁ ଆକୃଷ୍ଟ କରି ରଖିଦେବ, କେମିତି ଗୋଟେ ଘଟଣା ସୃଷ୍ଟି କରିବେ। ଏଇ ଯେଉଁ ସବୁ କଳାକାରମାନେ ଭାବନ୍ତି ଯେ ହମ୍ପସ କାହିଁକି ଆଜ୍ଞା ଆସୁନି ଲୋକଙ୍କୁ ବାନ୍ଧି ରଖିବା ପାଇଁ, ମାନେ ଗୋଟେ ଏମିତି ଘଟଣା ତିଆରି କରାଯାଉ ଧରିକିନା ଯେମିତି ହେବ ଲୋକ ବାନ୍ଧିକି ରହିବେ। ଆଉ ତେଣୁ ଯଦି ଆମେ ଘର କଥା, ସାହି କଥା କହୁ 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 ସମୟ ଅତିବାହିତ କରିଦେବା, ଆଉ ଲୋକ ବିରକ୍ତ ହେଇକି ପଳେଇଯିବ। କାହିଁକିନା ନାଚ ଦେଖି ସାରିଲା ପରେ ଲୋକ ମାଇଣ୍ଡଟା ଥିବ ଗୋଟେ ମାହୋଲ ଭିତରେ ଥିବ, ହଠାତ୍ କିଛି ଗୋଟେ ଘଟଣା ଘଟିଗଲେ ସେ ରହିଯିବ, ଦେଖିବା କ'ଣ ଘଟୁଛି। ଏଇଟା ହେଉଛି ନାଟକ ବା ରାଇଟରଙ୍କ ପାଇଁ ଗୋଟେ ବଡ଼ ଚିନ୍ତା।
ଆଜ୍ଞା, ଆମେ ସାର୍ କାର୍ଯ୍ୟକ୍ରମ ସାରିବା ସମୟ ସରି ଆସିଲାଣି, କିନ୍ତୁ ଆଉ ଗୋଟେ ସଂଳାପ ଶୁଣିବା, ତାପରେ ଆମେ କାର୍ଯ୍ୟକ୍ରମ ସାରିବା।
ଯୋଉ ମୁଁ ଗୋଟେ କମେଡ଼ି ସଂଳାପ କହିବି। ଇଏ ମା ମାରେ, ଆଜି ତୁ କ'ଣ ମତେ ଖରାପ ଭାବୁଛୁ କି? ଜମା ଭାବନା, ଜମା ଭାବନା। ସତ କଥା କହିବାକୁ ଗଲେ ଆଜି ମୋ ଚଉଠି ରାତି। ଏ ଚଉଠି ରାତିଟା କେମିତି ହୁଏ ସେଇ କଥାଟା ମୁଁ ତତେ ପଚାରିବାକୁ ଚାହୁଁଛି। ହେଲେ ମା, ତୁ ସତ କହିଲୁ, ତୁ ଆଗରୁ ଚଉଠି କରିଛୁ? କରିନୁ। ହେଲେ କରିନୁ ଯଦି ତୁ ଜାଣିଛୁ? ଜାଣିନୁ। ଏ ଜାଣିବୁ ନା ଆକୁ ନ ଜାଣିବୁ ଯଦି, ମୋ ନାତୁଣୀ ତୁ ନ ଜାଣିବୁ ଯଦି, ଏ ଚଉଠି କରିବୁ କେମିତି?
ଖୁବ୍ ସୁନ୍ଦର। ଆପଣ ତ ସବୁ କିଛି ଅଭିନୟ କରିପାରୁଛନ୍ତି। ସେ ଆପଣ ଭିଲିଆନ କୁହନ୍ତୁ, କମେଡ଼ିଆନ କୁହନ୍ତୁ, ସବୁ କିଛି କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆସିଲେ, ଅନେକ କିଛି ଆଲୋଚନା କଲେ, ନାଟକ ସମ୍ପର୍କରେ ମଧ୍ୟ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଶା।